ନମସ୍କାର, ଇତୁ ହାତରନ୍ଧାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ନେଇକି ଆସିଛି ଗୋଟେ ସ୍ନାକ୍ସର ରେସିପି। ଚାଉଳ ଗୁଣ୍ଡକୁ ନେଇକି ଆମେ ଗୋଟେ ସ୍ନାକ୍ସ ତିଆରି କରିବା, ବହୁତ ବଢ଼ିଆ ଟେଷ୍ଟି ସ୍ନାକ୍ସ। ମୁଁ ଏଠି 1 କପ୍ ଚାଉଳ ଗୁଣ୍ଡ ନେଇଯାଇଛି। ସେଥିରେ ଦେଇଦେବି ହାଫ୍ ଟି ସ୍ପୁନ୍ ହଳଦୀ, 1 ଟି ସ୍ପୁନ୍ ଜିରା ଦେଇଦେବି, କଞ୍ଚା ଜିରା। ବର୍ତ୍ତମାନ ସ୍ୱାଦ ଅନୁସାରେ ଲୁଣ ଏବଂ ଏହାକୁ ଭଲ ଭାବରେ ମିଶାଇ ନେବା। ଏହାକୁ ଭଲ ଭାବରେ ମିଶାଇ ବର୍ତ୍ତମାନ ମୁଁ କିଛି ପାଣି, 1 କପ୍ ପାଣି ଗରମ କରିଛି। ବର୍ତ୍ତମାନ ଏଥିରେ ଅଳ୍ପ ଅଳ୍ପ ଗରମ ପାଣି ଦେଇ ତାକୁ ଯେମିତି ଆମେ ଗୋଟେ ରୁଟି ଲଗାନ୍ତି, ରୁଟି କଲାବେଳେ ଆମେ ଅଟା ଚକଟିଥାନ୍ତି, ସେମିତି ଟିକେ ଟାଣ ଡୋ ପ୍ରସ୍ତୁତ କରିବା। ଅଳ୍ପ ଅଳ୍ପ ହିଁ ପାଣି ଦେବେ। ଏବଂ ଗରମ ପାଣି ଯେହେତୁ ଅଛି, ହାତରେ ଚକଟିବେନି, ଚାମଚର ସାହାଯ୍ୟରେ ଚକଟିବେ। ଖାଇବା ପାଇଁ ବହୁତ ଟେଷ୍ଟି, ଏକଦମ କୁରକୁରା। ଚା ସାଙ୍ଗରେ ସନ୍ଧ୍ୟାବେଳେ ଖାଇବାକୁ ବହୁତ ବଢ଼ିଆ ଲାଗିଥାଏ। ଏମିତି କରି ବର୍ତ୍ତମାନ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା 10 ମିନିଟ୍। ଆମର ଯେଉଁ ପାଣିଟା ସୋକ୍ କରିନେବା ଚାଉଳ ଗୁଣ୍ଡ। ବର୍ତ୍ତମାନ ଦେଖନ୍ତୁ, ଏଠି ଆମର 10 ମିନିଟ୍ ହେଇଯାଇଛି। ଆମର ଚାଉଳ ଗୁଣ୍ଡଟି ପୁରା ଡ୍ରାଏ ହେଇଯାଇଛି। ବର୍ତ୍ତମାନ ଏଥିରେ ଆଡ଼୍ କରିବି ମୁଁ କିଛି 1ରୁ 2 ଚାମଚ ତେଲ ଆଡ଼୍ କରିକି ତାକୁ ଭଲ ଭାବରେ ସ୍ମୁଥଲି ଚକଟି ନେବା। ତେଲ ଦେବା ଦ୍ୱାରା କ'ଣ ହାତରେ ଲାଗେନି ବିଲକୁଲ। ବଢ଼ିଆ ଭାବରେ ଏମିତି ଚକଟି ନେବା। ବର୍ତ୍ତମାନ ଏମିତି ଛୋଟ ଛୋଟ ବଲ୍ ନେଇ ମୁଁ ଗୋଟେ ସିଲିଣ୍ଡର ସେପ୍ରେ କରିବି, ଏମିତି ଲମ୍ବା ଲମ୍ବା ଯେମିତି କୁରକୁରେ ଥାଏ ସେଇଭଳିଆ ଏମିତି ସେପ୍ ଦେବି। ଦେଖନ୍ତୁ, ଏଇ ପ୍ରକାରରେ। ମୁଁ ସବୁ ଗୁଡ଼ିକୁ ବନେଇ ନେବି। ଏମିତି ପ୍ଲେଟ୍ ସାହାଯ୍ୟରେ କିମ୍ବା ଏମିତି ହାତରେ ବି ଆପଣ କରିପାରିବେ। କରିବା ବହୁତ ସହଜ, ବହୁତ ସହଜରେ ଆପଣ କରିପାରିବେ ୟାକୁ। ଆଉ ଟେଷ୍ଟି ଟେଷ୍ଟି, ଛୋଟ ପିଲାମାନେ ମଧ୍ୟ ଖାଇବା ପାଇଁ ବଢ଼ିଆ ଭଲ ପାଆନ୍ତି। ଦେଖନ୍ତୁ, ଏହିପରି ପ୍ରକାର ମୁଁ ଗଢ଼ି ନେଇଛି ସବୁ ଗୁଡ଼ିକୁ। ବର୍ତ୍ତମାନ ଆମେ ଫ୍ରାଏ କରିବା ପ୍ରୋସେସ୍କୁ ଯିବା। ମୁଁ ଏଠି ତେଲ ଗରମ କରିନେଇଛି। ତେଲ ଗରମ ହେଇଛି କି ନାହିଁ ଚେକ୍ କରିବା ପାଇଁ ମୁଁ ଗୋଟେ ଛୋଟ ଚାଉଳ ଗୁଣ୍ଡର ଯେଉଁ ଡୋରୁ ଟିକେ ପକାଇଛି। ଦେଖନ୍ତୁ, ଟିକେ ଟିକେ ବବଲ୍ସ ଆସିଲାଣି। ଏଇ ଷ୍ଟେଜ୍ରେ ବି ଆମେ ଫ୍ରାଏ କରିବା। ବେଶୀ ଗରମ ତେଲରେ ପକାଇବେନି, ନଚେତ୍ କ୍ରିସ୍ପି ହେବନି ଆଉ ଜଲ୍ଦି ଲାଲ ହେଇଯିବ। ଦେଖନ୍ତୁ, ଏଇ ପ୍ରୋସେସ୍ରେ ଆମେ ସବୁଗୁଡ଼ିକ ପକାଇ ନେବା ଏବଂ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏମିତି ମଝିରେ ମଝିରେ ଷ୍ଟର୍ କରି କରି ଦେଖନ୍ତୁ, କେହି କାହାରି ସାଙ୍ଗରେ ଲାଗିନାହାନ୍ତି, ପୁରା ଛାଡ଼ି ଛାଡ଼ି ହେଇକି ହେବ। ବହୁତ ବଢ଼ିଆ ଲାଗିଥାଏ ଖାଇଲା ବେଳକୁ, ଏକଦମ କୁରକୁରା, ମାନେ ପାଖରେ ବସିଥିବା ଲୋକକୁ ବି ସାଉଣ୍ଡ ଶୁଣାଯିବ, ଏମିତି କ୍ରିସ୍ପି ହେବ। ଦେଖନ୍ତୁ, ଏ ଧୀରେ ଧୀରେ ହେବାକୁ ଲାଗିଲାଣି, ବବଲ୍ସ କମିଗଲାଣି, ମାନେ ଆମେ ଜାଣିବା ଯେ ଏହା ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ କାଢ଼ି ନେବା ଆମେ ଗୋଟେ ପ୍ଲେଟ୍କୁ। ଦେଖନ୍ତୁ, କେତେ ବଢ଼ିଆ ଭାବରେ ପ୍ରସ୍ତୁତ ହେଇଯାଇଛି ଆମର ସ୍ନାକ୍ସ ରେସିପି।
ଦେଖନ୍ତୁ।